ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସମସ୍ତେ ବି ସେମିତି ବିନ୍ଦାସ ରୁହନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ଆଉ ଭିଡ଼ିଓକୁ ଯଦି ବି ନୂଆ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ମୋ ପୁଅକୁ ବ୍ଲେସ୍ କରନ୍ତୁ। ଟିକେ ସୁଖରେ ଟିକେ ଦୁଃଖରେ ତ ଭିଡ଼ିଓ ଟିକେ ଅପଲୋଡ଼ କରୁଛି। ଆଉ ଡେଲି ଓଡ଼ିଆ ବ୍ଲଗ୍ ସହିତ ଟିକେ ରେସିପି, ଟିକେ ଯାହା ବି ଟିକେ ଆମର ତ ଲାଇଫ୍ରେ ଲାଇଫ୍ ଷ୍ଟୋରି ଟିକେ ପଡ଼ୁଛି ଆଉ ଡେଲି ବ୍ଲଗ୍ ପଡ଼ୁଛି। ଆଉ ତା ଭିତରେ ରେସିପି ହଉ କି କମେଡ଼ି ହଉ କି ଫନି ହଉ କି ଯାହା ବି ହଉ, ଟିକେ ଟିକେ ମୁଁ ଆଡ଼୍ କରିଦେଉଛି, କାହିଁକିନା ଆମର ତ ଲାଇଫ୍ ଷ୍ଟୋରି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ଆଜି ହେଉଛି ଗୁରୁବାର। ତ ଗୁଲୁ ବାବା ତ ପୂଜା କାମ କରି ପଳେଇଲେଣି ଅଲରେଡ଼ି। ସକାଳୁ ସବୁ କାମ ସରିଲାଣି। ରୋଷେଇ କ'ଣ ହେଇଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ କହି ରଖୁଛି, କାଲିର ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିଛି ଆପଣମାନେ ଦେଖିବେ, ମାନେ ଯେଉଁ ସବୁ ପ୍ରକାର ଢାଳିଲା ବିଞ୍ଚିଲା ମୋ ଗୁଲୁ ମାମା, ଯେଉଁଟା ସବୁ ଫୋପାଡ଼ିଲା। ତ ବୁଧବାରର ଭିଡ଼ିଓ ସେଇଟା। ବୁଧବାର ଦିନ ଯେଉଁ ମାଛ ତରକାରୀ ହେଇଥିଲା ଆଉ ରାତିରେ ଖାଇବାକୁ ଯାଇଥିଲୁ। ସକାଳୁ ଟିକେ ଅଳ୍ପ ଖାଇଥିଲୁ, ରାତିରେ ଖାଇ ବସିଥିଲୁ। ମୋ ପୁଅ କ'ଣ କଲା ନା, ଦୋଳିରେ ବସିଥିଲା। ମୁଁ ଦେଖାଉଛି ସେଇଟା। ମୁଁ ଯେହେତୁ ଗୁଲୁ ମାମା ଭିଡ଼ିଓ ଚାଲୁ କରିଥିଲା, ସେଇଥିପାଇଁ ବୋଲି ଗାଇଡ଼ଲାଇନ୍ ପଳେଇ ଆସିଲେ, ମୁଁ ମ୍ୟୁଟ୍ କରିଦେଇଥିଲି, ପଛରେ କରିଦେଇଥିଲି। ତ ଦେଖନ୍ତୁ, ଏଇଠି ଶୋଇଥିଲା, ଆମେ ଏଇଠି ଖାଇ ବସିଥିଲୁ। ସେ ସେଇଠୁ କ'ଣ କଲା, ଗୋଡ଼ କାଲା ସିଧା ସେଇଠୁ ଏପଟକୁ ଓଲଟିକି ପଡ଼ିଲା, ତ ତରକାରୀ ଭାତରେ ପଡ଼ିଲା। ସେଇଠୁ କ'ଣ ହେଇଛି କିଛି ନାହିଁ, ଯାହା ବି ହଉ ଛୋଟ ମାନେ ତାର ହାତରେ କିଛି କଣ୍ଟା ଫଣ୍ଟା ପଶିନି। ମୋତେ କିନ୍ତୁ ଡର ଲାଗିଲା କଣ୍ଟା ଫଣ୍ଟା ପଶି ଯାଇଥିବ କ'ଣ। କିନ୍ତୁ ସେଇ ପ୍ରୋବ୍ଲେମଟା କ'ଣ ହେଇଛି ଦେଖନ୍ତୁ, ଆଖିରେ ଦେଖିଲେ ନା, ଏଇ ଆଖି ଆଡ଼େ ସବୁ ମାନେ ମୁଁ ଯେହେତୁ ସେଇଠି ବସିଥିଲି, ତା ବାବା ଏଇଠି ବସିଥିଲା, ତ ମୋ ସେଇଠି ସବୁ ଜାଗା ଆସିକି ମୋ ଡ୍ରେସ୍ ପତ୍ର ସବୁଆଡ଼େ ହେଲା। ଏଇ ଫୋନ୍ରେ ବି ଆଉ କିଛି କାମ ଦେଉନଥିଲା, ଏଇ ଫୋନ୍ ବି ହ୍ୟାଙ୍ଗ ହେଇଯାଇଥିଲା, ଫୋନ୍ରେ ବି ସବୁ ଢାଳିଗଲା। ଆଉ ମୋର ପୁରା ପିଚିକିନା ଆଖି ମୁହଁ ସବୁଆଡ଼େ ପଡ଼ିଲା। ଆଖିରେ କ'ଣ ଟିକେ ପାଣି ପଶିଲା କି କ'ଣ ହେଲା କେଜାଣି। ଆଖିରେ ତ ଆଗରୁ ମୋର କ'ଣ ହେଇଥିଲା, ମାନେ କେତେ ପଇସା ସରେଇଛି, ପୁଣି ଆଖି ପିଇକିନା ପଳେଇ ଆସିଲା ଯେ ଆଖି ପୁରା ଇନଫେକ୍ସନ୍ ଭଳିଆ ଏମିତି ହେଇଯାଇଛି। ତ ସାର୍ଙ୍କୁ ଯାହା ବି ହଉ, ଆମର ସାର୍ ଜଣେ ଅଛନ୍ତି ଆମ ଗାଁ ପାଖରେ, ସାର୍ ଜଣେ ଅଛନ୍ତି, କିନ୍ତୁ ବହୁତ ବଢ଼ିଆ ସାର୍। ସେଇ ସାର୍ ନା ବହୁତ ବଢ଼ିଆ ସତରେ। ସାର୍ଙ୍କୁ ଫୋନ୍ କଲି, ସେ ମୋତେ ଗୋଟେ ମେଡ଼ିସିନ କହିଲେ, ଗୁଲୁ ବାବା ଆଣିଲେ, ମୁଁ ଏବେ ପକେଇଛି। ମୋତେ ଲାଗିଲା ଯେ ସେ କଣ୍ଟା, ମୋର ମାଛ କଣ୍ଟା ମୋ ଆଖିରେ ରହିଯାଇଛି କେମିତି ଲାଗିଲା। ମାନେ ମାଛ କଣ୍ଟା ମୋତେ କିଛି ଲାଗୁନଥିଲା, କିନ୍ତୁ ଗୁଲୁ ବାବା ଦେଖିଲେ, ମୁଁ ପାଣି ଫାଣି ମାରିଲି, କିନ୍ତୁ ମୋତେ କିଛି ବେଶୀ କିଛି ଲାଗୁନଥିଲା। ବାସ୍ ଟିକେ ପଡ଼ିଗଲେ ତ ଆଖି ଭଳିଆ ଜିନିଷ ସବୁ ଆମର ଜାଣିଛନ୍ତି ନା କେତେ କୋମଳ, ତ ଟିକେ କ'ଣ ପଡ଼ିଗଲେ କେମିତି ଲାଗିବ। ମୁଁ ବି ମୁହଁ ଧୋଇଲି। ମୁଁ ଖାଲି କହିଲି ଯେ ଆଖିରେ ପୁରା କଣ୍ଟାଟା ରହିଯାଇଛି ନା କ'ଣ। ଗୁଲୁ ବାବା କହିଲେ ଆଖି କଣ୍ଟା, ଆଖିରେ କଣ୍ଟା ରହିଗଲେ କ'ଣ ତମର ମାନେ ପେନ୍ ହେବନି, ରହିବ। କିନ୍ତୁ ଏବେ ଟିକେ ଆଖିଟା କିଛି ଲାଗୁନି, କିନ୍ତୁ ଟିକେ ଟିକେ ପେନ୍ ହେଉଛି। ଟିକେ ଟିକେ ପେନ୍ ମାନେ ବେଶୀ ପେନ୍ ହେଉନି, ଅଳ୍ପ ଟିକେ ପେନ୍ ହେଉଛି। ଆଉ ସିଏ ତ ଏମିତି ଏକ ଦୁଷ୍ଟ ହେଉଛି, କ'ଣ କରିବ। ତ ଚାଲନ୍ତୁ ଟିକେ ଗୁଲୁ ମାମା। ତ ସାଙ୍ଗମାନେ, ଏମିତି ପ୍ରକାର ଫୋନ୍ଟା ବି ଟିକେ ଫାଟି ଯାଇଛି, କାହିଁକିନା ଫୋନ୍ଟା ବି ତଳେ ପଡ଼ିଗଲା। ହଁ, ଉପରେ ବୁଡ଼ୁଡ଼ିଆ ନେଉଛି, ମୁଁ ଦେଖାଉଛି, ଦେଖନ୍ତୁ। ଏମିତି ଟିକେ ଦୁଷ୍ଟ ହେଉଛି ଆଉ ସମସ୍ତେ ବି ରାଗୁଛନ୍ତି, କା ଲାଇଫ୍ ଯାଉପାରୁନି। ହଁ ରେ, ଉପରେ ଅଛି, ଟିକେ ରହ। ତ ସାଙ୍ଗମାନେ, ସେଇ ପ୍ରକାର ଟିକେ କ'ଣ କରିବି ଏମିତି ଆଖିରେ ଆଉ ଗୋଟେ ପରେ ଗୋଟେ କଷ୍ଟ ଆସୁଛି ଯେ ମୋ ମୁଣ୍ଡ ପୁରା ପୁରି ଖରାପ ହେଇଯାଉଛି। ଏବେ ଟିକେ ଭଲ ରହିଲା ବେଳକୁ ପୁଣି ଥରେ ଆଉଥରେ ଆଖି ଏମିତି ମାନେ ପଡ଼ିଗଲା, ଆଖିଟା ପୁଣି ଏମିତି ହେଲାଣି, ମାନେ ଫୁଲି ଯାଇଥିଲା। ଏବେ ଟିକେ ଔଷଧଟା ପକେଇଛି। କେଉଁ ଔଷଧଟା ପକେଇଛି ଆପଣମାନଙ୍କୁ ନିହାତି କହୁଛି। ଆଉ ଟିକେ ଗୁଲୁ ବାବା ଟିକେ ବିପି ଲୋ ପାଇଁ ବୋଲି ମୋତେ ଆମର ସୋନୁଧନ କହିଥିଲେ ଗ୍ଲୁକୋଜ୍ ଆଣିବା ପାଇଁ। ତ ବିପି ପାଇଁକି ଏଥିରେ ଲୁଣ ପକେଇକିରି ପିଅନ୍ତି ବୋଲି ମୋତେ କହିଲେ, ତ ଲୁଣ ଟିକେ ଦେଇକିରି ପକେଇ ପିଇବ। ଗୁଲୁ ବାବା ଆଣିଦେଇଛନ୍ତି। ଗୋଟେ ପରେ ଗୋଟେ କଷ୍ଟ, ଗୋଟେ ପରେ ଗୋଟେ କଷ୍ଟ, କେତେ କଷ୍ଟ ସହିବ କହିଲେ? ଆଖି ଭଳିଆ ଜିନିଷ ମୋ ପାଖରେ, ଛୁଆଟା ସେ ନିଜେ ଏକୁଟିଆ ଏମିତି ହିଁ ହେଉଛି। ତ କ'ଣ ଆଜି ଟିକେ ହେଇଯାଇଛି ଫୁଲକୋବି ଭଜା ଆଉ ଭାତ ଡାଲି ହେଇଛି। ମୁଁ ଟିକେ ଭାତ ଖାଇସାରିଲିଣି, ଗୁଲୁ ବାବା ଖାଇବାକୁ ଆସିବେ, ଖାଇନାହାନ୍ତି। ଆଉ ଗୁଲୁ ମାମା ବି ଖାଇସାରିଲାଣି। ଆଉ ସେ ଦେଖନ୍ତୁ କେଉଁ ପ୍ରକାର, ଦେଖନ୍ତୁ, ଦେଖିଲେ, ସାଇକେଲରେ ପମ୍ପ ଦିଆ କାଢ଼ିକିରି ପୁଣି ତାକୁ ଧରିକି ବାଡ଼େଇଲାଣି, ଭାଙ୍ଗିଲାଣି। ତ କ'ଣ କରିବ? ସେଇଟାରେ କାଲି ବାଡ଼େଇ ଦେଲା ତାଳକୁ, ତାଳୁଟା ପେନ୍ ହେଲା। ତା ବାବାକୁ ବାଡ଼େଇ ଦେଲା ସେଦିନ, ତା ବାବା ପୁରା କାନ୍ଦି ପକେଇଲା। ଇଏ ଗୋଟେ ମିଆଉ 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 ଆଉ ଏ ବାଡ଼େଇ ଦେବ, ଯା ଯା ଯା। ଗୋପନ ବାଡ଼େଇ ଗଲାଣି ଲୋ ମା ଇଏ। ଓହୋ, ପିଠି ଦେଖେଇ ବାଡ଼େଇ ଦେଲା। ତ ସାଙ୍ଗମାନେ, କ'ଣ କରିବା, ଏଇ ପ୍ରକାର ଆମର ଜୀବନୀ। ଆଉ ଏ ଭଡ଼ା ଘରୁ ତ ଟିକେ ଟିକେ କଷ୍ଟ କରିକି ଟିକେ ଭିଡ଼ିଓ ପକାଉଛି। ଆଉ ବୋଲେ ତ ଚାଲନ୍ତୁ, ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ଆଉ ମା ପିଲାର ମସ୍ତି ଭିଡ଼ିଓ ବି ଟିକେ ଲାଇଭ୍ରେ ଦେଖୁଥିବେ, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଟିକେ ଲାଇଭ୍ରେ ଥିଲେ ବି ସମସ୍ତେ ଟିକେ ସପୋର୍ଟ କରନ୍ତୁ ନା, ଟିକେ ଟିକେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ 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 ଦେଖନ୍ତୁ, କେଉଁ ପ୍ରକାର କରୁଛି ଟିକେ ଦେଖିଲେ, ଦେଖିଲେ, ଦେଖନ୍ତୁ, ଦେଖିଲେ, ଫ୍ୟାନ୍ ଭାଙ୍ଗିଯିବ ତ ଦଉଛୁ ନା। ମା ମଙ୍ଗଳା, କେମିତି ଟିକେ ପିଲାଟା ଓହୋ ଖାଇ ହେଇକିରି କାନ୍ଦୁଛି, ଛଡ଼େଇ ଦେଲା। ହଁ, ଏମିତି ଏକା କରୁଛି, ଗୋଟେ ଜିନିଷ ଛଡ଼େଇ ଦେଲେ ଏମିତି କାନ୍ଦୁଛି। ଖାଲି ବିଜାର କରିବ ବୋଲେ ବିଜାର କରିବ, ମୁଣ୍ଡ ଖରାପ କରିବ। ଦେଖନ୍ତୁ, ଟିକେ ଫୁଲକୋବି ଆଳୁ ଭଜା ହେଇଛି, ଭାତ ଟିକେ ଡାଲି କରିଦେଇଛି, ଆଉ କିଛି ନାହିଁ। ଏମିତି ହେଉଛି। ତ କେଉଁ ଔଷଧଟା ଟିକେ ଦେଖନ୍ତୁ, ମୁଁ ଦେଖେଇ ନେଉଛି ଔଷଧଟା କ'ଣ ପକାଉଛି, ଫରକୁଇନ୍। ତ ସାଙ୍ଗମାନେ, ଗୁଲୁ ବାବା କେଉଁଠି ରଖିଦେଇଛନ୍ତି, ମୋତେ ମୁଁ ପାଉନି। ଫୋନ୍ କରିକି ପଚାରିକା ସେ କହିବେ, କାହିଁକିନା ଦିନକୁ 4 ଟାଇମ୍ କହିଛନ୍ତି ସେଇଟା ଫୋର୍ କୁଇନ୍ ଡ୍ରପ୍ଟା ଯେଉଁଟା, ତ ସେଇଟା ପକାଇବା ପାଇଁ କହିଛନ୍ତି। ମୁଁ ଗୁଲୁ ବାବା ପଚାରିକି ଆପଣମାନଙ୍କୁ କହିବି, ଆପଣ ଟିକେ ସପୋର୍ଟ କରିବେ। ଟିକେ ଦେଖନ୍ତୁ, ଏଇ ଫୋନ୍ ବି ହେଲେ କ'ଣ କରୁଛି ଫୋନ୍କୁ କ'ଣ ନାହିଁ। ସେପଟେ ଛାତି କଷ୍ଟ, ଏପଟେ ଏମିତି, ଏପଟେ ନାକରେ ମାଂସ ଯେଉଁ ବଢ଼ିଛି ସେଇ କଷ୍ଟ, ଏପଟେ ମୁଣ୍ଡ ମାନେ ୟାର ଦୁଷ୍ଟ ପଣିଆକୁ ଦେଖିକିରି ପୁରା ମୁଣ୍ଡ ପୁରା ଖରାପ ହେଇଯାଉଛି। ଯେମିତି ଦୁଷ୍ଟ ହେଉଛି, ମୁଣ୍ଡକୁ ନିଜେ ନିଜେ ମୁଣ୍ଡକୁ ବାଡ଼ଉଛି, ପୁରା ଜୋର ଜୋର ବାଡ଼ଉଛି, ମାନେ ବାଡ଼ଉଛି। ଏଇଠି ସେଦିନ ପଡ଼ିଗଲା, ମୁଣ୍ଡଟା ପୁରା ଏଇ ବାଡ଼ରେ ଢାଇକିନା ବାଜିଲା। ଯେମିତି ଏତେ ଜୋର ବାଜିଲା ଯେ ମାନେ ମୁଁ ମାନେ ମୋ ମୁଣ୍ଡ ପୁରା କାମ ଦେଉନି। ୟାର କଥା ଭାବିଲା ବେଳକୁ ମୋତେ ଯେତିକି କଷ୍ଟ ହେଉଛି, ଯେତିକି କଷ୍ଟ ଲାଗୁନି, ଇଏ ଯେମିତି ଦୁଷ୍ଟ ହେଉଛି, ତା ଦୁଷ୍ଟକୁ ଦେଖିଲା ବେଳକୁ ମୋ ମୁଣ୍ଡ ଆହୁରି ବେଶୀ କାମ ହେଇଯାଉଛି। ତୁ ଗୋଟେ ମାନେ ପଡ଼ିଯିବୁ କେଉଁଠି, ମୁଣ୍ଡଟା ବାଜିବ କ'ଣ, ତୁ ଏତିକି ଜାଣିନୁ? ମାଡ଼ ହେଲେ ବି ତତେ କ'ଣ କାଟୁନି? ତଥାପି ସେମିତି ହେଉଛି। ମୁଁ କ'ଣ କରିବି? ଖାଲି କଷ୍ଟ ଉପରେ କଷ୍ଟ, ଭଗବାନ।
ଧୀର ଧୀର ନ ହବ। ଜାଗା ଯାକ ଜିନିଷ ଯାକ କରୁଛି ହେଲେ କ'ଣ ସେ ଯାଇକିରି ଗୋଟେ ଯୋଉ ଡୋରରେ ଗୋଟେ ଲକ୍ ଦିଆ, ସେ ଲକ୍ରେ ଯାଇକିରି ହୋଲରେ ହାତ ପୁରଉଛି, ହାତ ବାହାରିବ, ଆଙ୍ଗୁଠି ପୁରଉଛି, ଆଙ୍ଗୁଠି ପୁରା ବାହାରୁନି ବୋଲି ଆଉ ଥରେ କାନ୍ଦୁଛି। ହଁ, ହେଲା ହେଲା, ଧୀର ଧୀର। କାହିଁ ହାତ ମାରୁ ତାହେଲେ? ହଁ, ହେଲା ହେଲା। କ'ଣ କରିବି କୁହନ୍ତୁ? ଏକୁଟିଆ ମଣିଷକୁ ଏପଟେ ଏମିତି କଷ୍ଟ ପାଇବାକୁ, ଏପଟେ ପିଲା କାମ କରିବ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ କେମିତି ତା ଦେହରେ କଣ୍ଟା ଫଣ୍ଟା ନ ବାଜିଥାଉ ଆଖିରେ। ଏତେ ତ କଷ୍ଟ ପାଇଲିନି, ଆଉ କୋଉ ଅଙ୍ଗ ନାହିଁ କଷ୍ଟ। ହେଲେ ବି ନିଜ ଛୁଆ ପାଇଁକି ଟିକେ ଯାହା ଯେତିକି ଟିକେ ବ୍ଲଗ୍ ପକାଉଛି, କଷ୍ଟ କଷ୍ଟ ହଉ ବି ସୁଖ ହଉ ଦୁଃଖ ହଉ, ବ୍ଲଗ୍ଟା ପକେଇଛି। ଭାଇ ଭଉଣୀମାନଙ୍କର ସପୋର୍ଟ ମିଳିଛି ଆଉ ସପୋର୍ଟ କରୁଛନ୍ତି। ଆଉ ସେ ଦୁଃଖ କଷ୍ଟରେ ତ ଟିକେ ଜୀବନଟା ଯାଉଛି, ଆଉ ଜୀବନଟାରେ ଟିକେ ଟିକେ ଦୁଃଖ କଷ୍ଟରେ ଚାଲିଛୁ। ଆଉ ଟିକେ ବ୍ଲଗ୍ ପକାଉଛି, ସକ୍ସେସ୍ର ରାସ୍ତା କେବେ ନା କେବେ ଖୋଲିବ। ଆଉ ଯେତିକି ବି ସକ୍ସେସ୍ କରିଛନ୍ତି ଆପଣମାନେ, ଆଉ ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ଖାଲି କଣ୍ଟା ଏଇଠି ରହିଯାଇଛି ନା କ'ଣ ବୋଲି ମୋର ସେଇ ଟେନସନ୍ଟା। ଖାଲି ଗୁଲୁ ବାବା କହିଲେ ଆଖିରେ କ'ଣ ଗୋଟେ ପଶିଗଲେ, ବାଲି ଗୋଟେ ପଶିଗଲେ ମାନେ ପେନ୍ ହେଉଛି, ଆଖି ଖୁଞ୍ଚି ଲାଗୁଛି। ଆଉ କଣ୍ଟାଟା ରହିଗଲେ ତମ ଆଖି ଲାଗିଥାନ୍ତା? କଣ୍ଟା ତାଟିଆଟା ମାନେ ଖାଇକିରି ଆମେ, ଏଇଟା ମାର୍ବଲ ଘର ନା, ଆମେ ଖାଇକିରି କ'ଣ ମାନେ ଖାଇବା ପାଇଁ ହେଲେ କମ୍ ଯଦି ମାଛ ହେଇଥିବ, ଖାଇବା ପାଇଁ ଗୋଟେ ତାଟିଆରେ ପାଣି ଟିକେ ଆଣିକି ତାହିଁରେ କଣ୍ଟା ରଖୁ। ନହେଲେ ତଳେ ପଡ଼ିଗଲେ କ'ଣ ନା ପିଲାଟା ଅଛି ନା, ସେ ଯେମିତିଆ ହେଉଛି ତ ତାପରେ କଣ୍ଟା ଦେଖାଯିବନି, ଗୋଡ଼ ହାତରେ ପଶିବ ବୋଲି ଆମେ ସେଥିପାଇଁ ତାଟିଆରେ ଆଗେ ପାଣି ରଖୁ, ତାପରେ ସେଇଠି ମାଛ କଣ୍ଟା ସବୁ ରଖୁ। ସେଇ ତାଟିଆକୁ ଏକା ନାତ ମାରିଦେଲା। ସେଇ ଯେଉଁ ମାଛ ଆମେ ଅଳ୍ପ ଭାତ ବି ବେଶୀ ଖାଇନୁ, ଅଳ୍ପ ଟିକେ ଆରମ୍ଭ କରିଛୁ, ଖାଇଛୁ। ତାପରେ ସେ କଣ୍ଟା ଫଣ୍ଟା ଯେଉଁ ତାହିଁରେ ଥିଲା, ଯେଉଁ ଗୋଟେ ପିସ୍ ଯେଉଁ ଦୁଇ ପିସ୍ ରହୁ ଅବଶ୍ୟ, ଯେତିକି ବି କଣ୍ଟା ଥିଲା, ପାଣି ଥିଲା ତା ଦେହରେ, ସେଇଟାକୁ ଏକା ପାଣି ଦେଲା, ସେଇଟା ପିଙ୍ଗିନା ବାଜିଗଲା। ତ ତା ଗୋଡ଼ରେ ବାଜିଯାଇଥିବ ବୋଲି ମୁଁ ଆହୁରି ଟେନସନ୍ ହେଇଗଲି, ଯଦି ଗୋଡ଼ରେ ପଡ଼ିଯାଇଥିବ କଣ୍ଟା ଦେଖାଯିବନି, ତ ହ୍ୱାଇଟ୍ କଣ୍ଟା ନା। ତାପରେ ଆସି ତା ଗୋଡ଼ ହାତ ପୋଛାପୋଛି କଲୁ, ସବୁ କଲୁ, ସେ ଘର ଦ୍ୱାର ସଫାସଫି କଲୁ ରାତିରେ। ତାପରେ ଦେଖିଲା ବେଳକୁ ମୋ ଆଖି ଏମିତିଆ ମାନେ ଏମିତିଆ ହେଇଛି, ଆଖିରେ ପଶିଗଲା ପିଙ୍ଗିନା ପାଣିଟା ଆସିଲା, ପଶିଲା ତା ଭିତରେ କାଳେ କଣ୍ଟା ନା, ସେଇ କଣ୍ଟା ପଳେଇ ଆସିଲା ନା କ'ଣ, ସେଇଟା ମୁଁ ଟେନସନ୍ ଥିଲି। ମା ମଙ୍ଗଳା ତୁ ଏକା ସାଥ, ଆଉ ମୁଁ କ'ଣ କେତେ କଷ୍ଟ ପାଉଛି, କେତେ କଷ୍ଟ ସହିବି। ହେଲେ ବି ତ ସେ ମାଆଙ୍କ ଭରସାରେ ଏକା ରହିଛି ବୋଲି ସେ ମୋତେ ଏତେ କଷ୍ଟ ଦେଉଛନ୍ତି, କାଳେ ତାକୁ ମୁଁ ଭୁଲିଯିବି ବୋଲି। ଗୋଟେ ପରେ ଗୋଟେ କଷ୍ଟ, ଗୋଟେ ପରେ ଗୋଟେ କଷ୍ଟ। ଭାବନ୍ତୁ, ମୁଁ ଛୋଟ ଛୁଆଟା ଏମିତି ମାନେ ଆମକୁ କଷ୍ଟ ହେଲା କ'ଣ ହେଲା ବୋଲି କହିଲା ବେଳକୁ ମୁଁ ପିଲାଟା ରଖିବା ପାଇଁ କିଏ ନାହିଁ ନା, ମୋତେ ସେଇଟା ହିଁ ବେଶୀ କଷ୍ଟ ଦେଉଛି। ଏପଟେ କାନ୍ଦି କାନ୍ଦି ବି ପାରୁନି କି ମାନେ କହି ବି ପାରୁନି ନା ସହିପାରୁନି। ହେଲେ ବି ମୋ ପୁଅ ପାଇଁକି ହସିବାକୁ ପଡ଼ୁଛି, ତା ସାଥିରେ ଲାଗିବାକୁ ପଡ଼ୁଛି। ଦେଖୁନାହାନ୍ତି ଅଖା ଆଣିକିରି କେମିତି ଚାଲୁଛି, ଦେଖନ୍ତୁ, ସେ ପଡ଼ିବନି। ଅଖା ଆଣିକିରି ଅଖା ଭିତରେ ତା ବାବା ଆଳୁ ପରିବା ପତ୍ର ଆଣିଥିଲା, ସେ ଅଖାଟା ପୁଣି କୋଉଠୁ ଝିକିକିରି ତା ଦେହରେ ଗୋଡ଼ ପୁରେଇକି ଚାଲୁଛି, ତା କାମ ସେମିତି। ହଉ, ୟା ଟିକେ ଆମେ ମା ୟା ଟିକେ ଆପଣମାନେ ବ୍ଲେସ୍ କରନ୍ତୁ। ଆଉ ଏମିତି ତ ଆମ ଲାଇଫ୍ଟା ଏମିତି ହିଁ ଟିକେ ବ୍ଲଗ୍ ପକାଉଛି, କଷ୍ଟ ତ କରିଛି, ଟିକେ କଷ୍ଟ କରିବାକୁ ପଡ଼ୁଛି। ତ ସେ ଭଗବାନ କେତେ ଦିନ ଏମିତି କଷ୍ଟ ଦେବେ, କେତେ ଦିନ ସେ ମା ମୋତେ ଏମିତି ପରୀକ୍ଷା କରିବେ, ଗୋଟେ ପରେ ଗୋଟେ କଷ୍ଟ, ଗୋଟେ ପରେ ଗୋଟେ କଷ୍ଟ, ଗୋଟେ ପରେ ଗୋଟେ ଜାଗା ପାଇଁ ମେଡ଼ିସିନ ଖାଇଲି, ମେଡ଼ିସିନ ଲଗେଇଲି। ତ ଆପଣମାନେ ତ ସବୁ ଭିଡ଼ିଓରେ ଦେଖୁଥିବେ। ଆଉ ତଥାପି ଟିକେ ପୁଅଟା ପାଇଁ ହସୁଛି, ଆଉ ୟାକୁ ହିଁ ଟିକେ ବ୍ଲେସ୍ କରନ୍ତୁ। ୟା ପାଇଁ ତ ଚ୍ୟାନେଲଟା ଟିକେ ଖୋଲିଛି, ଟିକେ ସକ୍ସେସ୍ ମିଳୁ। ମୋ ପିଲାର ଭିଡ଼ିଓ ବି ଟିକେ ସ୍ମୃତି ପାଇଁ ଭିଡ଼ିଓ ଟିକେ ରହୁଛି, ଦେଖିଲେ ମୋ ମାମା ପାଇଁ, ମୋ ମାମା ମୁଁ କେମିତି ଦୁଷ୍ଟ ହେଉଥିଲି, ମୋ ମାମା ମୋତେ କେମିତି ସମ୍ଭାଳୁଥିଲା, ଆଉ କେମିତି କ'ଣ ସବୁ ଭିଡ଼ିଓକୁ ଦେଖିବ। ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। ତା ଅଖାଟା ତଳେ ରଖୁନୁ, ଆରେ ପକଉନୁ ତଳେ, ତଳେ ପକେଇ ବାହାରେ କେମିତି ହେଉଛି। ଯା ଅଖା ରଖି, ସେ ଖଟ ତଳେ ରଖି ରଖି, ଯୋଉଠି ଥିଲା ସେ ରଖିଦିନେ ତ। ଚାଲନ୍ତୁ ସାଙ୍ଗମାନେ, ମୁଁ ପଛରେ କଥା ହେଉଛି ଆପଣଙ୍କ ସାଥିରେ। ଏମିତି ତ କଷ୍ଟ, ଆଉ କ'ଣ ହେଲେ ବି ଟିକେ ହସିବାକୁ ପଡ଼ୁଛି ଦୁନିଆରେ, ହେଲେ ବି ଲୋକମାନଙ୍କର କଥା ବି ଶୁଣିବାକୁ ପଡ଼ୁଛି। କାହାର କିଏ ପରିସ୍ଥିତିରେ ପଡ଼ିକି ଯଦି କିଛି ଟିକେ ଭିଡ଼ିଓ ବନାଉଛି, ଟିକେ ଲାଇଭ୍ ଚଲାଉଛି, କ'ଣ କରୁଛି, କେତେ ଜଣର ସପୋର୍ଟ ମିଳିଲା ବେଳକୁ କେତେ ଜଣର ଏମିତି ହେଉଛନ୍ତି। ତ ହୁଅନ୍ତୁ, କିଛି ନାହିଁ, ଯେଉଁ ପରିସ୍ଥିତି ଯାହାର ଯେମିତି ସେ ସେମିତି, ସେ ଦୁଃଖୀର ଗୋଟେ ଦୁଃଖୀର କଷ୍ଟ ଦୁଃଖୀ ହିଁ ବୁଝିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଖାଲି ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ କେମିତି ସବୁ କିଛି ଠିକ୍ ଥାଉ। ମୁଁ କଣ୍ଟା ପାଇଁ ଯେଉଁ ଡରୁଛି, ସେଇଟା କିଛି ସେ କଣ୍ଟା ଫଣ୍ଟା କିଛି ନଥାଉ। ଡକ୍ଟର ସାର୍ଙ୍କ ସହିତ କଥା ହେଲି, ସେ କହିଲେ ନାଇଁ ସେମିତି ନାହିଁ, ଔଷଧ ପକେଇଲେ ଭଲ ହେଇଯିବ, ନିଶ୍ଚିତ ଭଲ ହେଇଯିବ। ମୋ ମାଆଙ୍କ ପାଖରେ ସେ ଭରସା। କୁଆଡ଼େ ଯାଉଥିଲେ ସିଆଡ଼େ? ଆଉ ଥରେ ଡୋର ନେଲାଣି, ପଡ଼ିଯିବୁ ରେ ସିଆଡ଼େ। ଆଉ ଥରେ ସେ ନେଉଛି ଫ୍ରିଜ୍ ଉପରେ, ଫ୍ରିଜ୍ ଅଛି ନା ସେଇଠି, ସେ ଫ୍ରିଜ୍ ସେଇଠି ଚଢ଼ିକିରି ଦେଖନ୍ତୁ, ସେ ଚଢ଼ିବ, ଚଢ଼ିକିରି ସେଇଠୁ କ'ଣ କାଢ଼ିବ, ସେଇଠୁ ଫ୍ରିଜ୍ ଉପରେ କ'ଣ ଅଛି ସେଇଠୁ କାଢ଼ିବାକୁ ଯାଇଛି। କ'ଣ କାଟୁଛୁ ସେଠି କିରେ? ହଁ, ଆଇଗଲାଣି। ଦେଖୁଛନ୍ତି ମୋ ଗୁଲୁର ସବୁ କାମ ଏମିତି। ଏପଟେ ମୋତେ ଏମିତି କଷ୍ଟ ପରେ କଷ୍ଟ ଖାଲି ଭଗବାନ ଦେଉଛନ୍ତି। ମୋ ଗୁଲୁକୁ ଯେ ସମ୍ଭାଳିବା ପାଇଁକି ମୋ ପାଖରେ କେହି ନାହିଁ, କିନ୍ତୁ ଇଏ ଯେ ଭଗବାନ ଯେ ମୋତେ ହିଁ କଷ୍ଟ। କାହିଁ ଏମିତି ହେଉଛୁ ଏତେ ଦୁଷ୍ଟ? ତ ସାଙ୍ଗମାନେ, 4:30 ହେଇଛି, 4:30 ଭିତରେ, 4:30 ମାନେ 4:40 50 ହେଇଗଲାଣି, ତା ଭିତରେ କ'ଣ କରିବି? ତ ଦେଖନ୍ତୁ ମୋ ଗୁଲୁର କାମ ଟିକେ ଦେଖନ୍ତୁ ଫାଷ୍ଟ। ତ ଏମିତି ତାରି ପାଇଁ ତ କଷ୍ଟ ଟିକେ କରୁଛି, ଭାଇ ଭଉଣୀମାନେ ଟିକେ ସପୋର୍ଟ ବି କରୁଛନ୍ତି, ଆଉ ତାରି ପାଇଁ ତ ଟିକେ ଲାଇଭ୍ ଆସୁଛି କି କଷ୍ଟ କରୁଛି କି ଭିଡ଼ିଓ ବନାଉଛି, ଯାହା ବି ତ କରୁଛି ଟିକେ ସକ୍ସେସ୍ର ଆଶା ନେଇକିରି ତ କଷ୍ଟ ତ କରିବାକୁ ପଡ଼ୁଛି, କ'ଣ କରିବା। ତ ସେ ତ ଶୋଉନି ଜାଣିଛନ୍ତି, ଆଉ କାହା କାହା ଲାଇଭ୍ରେ ଟିକେ ବି ଯାଇପାରୁନି। ଆଉ ମୁଁ ଆସିଲେ ମୋତେ ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି। ସେତେବେଳେ ମାନେ ରାଗ ଲାଗିଲା, ମୁଁ ଲାଇଭ୍ରେ ଥିଲି, ତାପରେ ରାଗିଲେ ଲଙ୍ଗୁ ହେଲେ ମାନେ ଗାଇଡ଼ଲାଇନ୍ ପଳେଇ ଆସିବ। ଲଙ୍ଗୁ ହେଲା ଗୋଟେ ଥର ଆସିଲା, ଏତେ କଷ୍ଟ କରୁଥିଲି, ମୁଁ ଡିଲେରେ କରିଦେଲି, ବାଧ୍ୟ ହେଇକି ଡିଲେ କରିଦେଲି। ସେଇଟା କେତେ ଭ୍ୟୁ ଯାଇଥିଲା, ବହୁତ ସୁନ୍ଦର ଯାଇଥିଲା ଭ୍ୟୁ, କିନ୍ତୁ ଡିଲେ କରିବାକୁ ପଡ଼ିଲା, କାହିଁକିନା କିଏ କହିଲେ ଦେଖିଛି, କିଏ କହିଲେ ଦେଖିନି, ଏମିତି ଟେନସନ୍ କହିଲେ ଲଙ୍ଗୁ ଫଟୋ, ସେଥିପାଇଁ ସେ ଦୌଡ଼ିକିରି ପଳେଇ ଆସିଲା ଆଗକୁ ନା, ସେଥିପାଇଁ କି ଲାଇଭ୍ ଥିଲି। ତାପରେ ପୁଣି ଆସିଲା, ଆସିକି ମୁଁ ସେଇ ଘରେ ଦେଖୁଛି, ଟିକେ ଦେଖୁଛି ସେଇଟା ସତରେ ଆସିଛି ନା କ'ଣ, ମୁଁ ସେଇ ଘରେ ଟିକେ ଦେଖୁଛି ତା ଫୋନରେ। ସେ ତାପରେ ପୁଣି ଯାଇକିରି ଗ୍ୟାସ୍ର ତାର ଝିକୁଛି, ମାନେ ଗ୍ୟାସ୍ ତାରଟା ସେଇଠି ଅଛି ନା, ନା, ସେଇଠି ଯେଉଁ ଗ୍ୟାସ୍ ତାରଟା ଅଛି, ସେଇଟାକୁ ପୁଣି ଯାଇକିରି ସେପଟ ଆଡ଼ୁ, ସେଇ ଏପଟେ ଦେଖାଯାଉନି, ସେଇ ମାନେ ସେ କଣକୁ ଯାଇକିରି ସିଆଡ଼ୁ ଝିକୁଛି। ତାପରେ ଥଣ୍ଡା ହେଇଛି, ପାଣି ଯାକ ଲାଗିକି ଥଣ୍ଡା ପାଣି ଯାକ ଢୋକ ଢୋକ କରି ପିଉଛି। ଥଣ୍ଡା ହେଇଛି, ପାଣି ଢୋକ ଢୋକ କରି ପିଇଲେ ଥଣ୍ଡା ହେବନି? ସେଥିପାଇଁ ମୋତେ ବହୁତ ଜୋରରେ ରାଗ ଲାଗିଲା ଯେ ତାକୁ କ'ଣ ଗୋଟେ ଚାପଡ଼ା ଦେଲି, ମୋ ହାତ ଓଲଟା କାଟିଲା। ତ ଏମିତି ତାରି ପାଇଁ ତ ସବୁ। ତାପରେ ତା ପାଇଁ ଟିକେ ଖେଳୁଛୁ, ବୁଲୁଛୁ, ତା ସାଥିରେ ଲାଗିଛି ଟିକେ। ଆଉ କ'ଣ କରିବା, ଏଇ ତ ସମୟ। ଆଉ ପିଲା ପାଇଁ ତ ସବୁ କିଛି କରିବାକୁ ପଡ଼ୁଛି। ଆଉ ତାକୁ ତାବଡ଼େଇବାକୁ ବି ଟିକେ ପଡ଼ୁଛି, ଡରେଇବାକୁ ବି ଟିକେ ପଡ଼ୁଛି। ନହେଲେ ସେ କ'ଣ ଡରୁଛି? ସେ ସବୁ ଯୋଡ଼ା ନାହିଁ ସେଟା ଫୋପାଡ଼ୁଛି, ଭାଙ୍ଗୁଛି। ମୋତେ କାଲି ଦେଖୁଛନ୍ତି, ଏଇଠି ମାରିଦେଲା ଯେ କେମିତି। ସେ ଟିକେ ବି ମାନେ ଯଦି ଡରିବନି, କିଛି କରିବନି, ତାହେଲେ ସବୁବେଳେ ଏମିତି ହେବ। କାଲି ସକାଳେ ସ୍କୁଲକୁ ଯିବୁ, ଏମିତି ହେଲେ ହେବ? ହଉ ଆ ହବ ହବ। ଆଉ ଟାଟା କରିଦେ, ଟାଟା କରିଦେ, ଟାଟା। ଆଉ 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 ଓଲି ପଡ଼େ, ମାମାର ଅଣ୍ଟା କାଟିଲାନି ଏଥର। ଓଲି ପଡ଼େ ଏଥର, ଓଲେ ରେ, ଓଲେ ବେଲେ ଓଲୁନି ତ। ତାକୁ ରଜା ପିଲା ଭଳିଆ ଲାଗୁଛି ନାଇଁ ରେ ବାପା? ନାଇଁ, ତୁ ରଜା ପିଲା ଲାଗି ରେ? ଓ ତ ଆମର ତ ଘର ନାହିଁ କି ଦ୍ୱାର ନାହିଁ, ରଜ ପିଲା କେମିତି ହେଲେ ବୋପା? ହଁ ହଉ, ଯା ପୁଅ ପାଇଁ, ଯା ବୋପା ପାଇଁ ନିଅ, ଆଣିକି ଦେଇଦେଲା। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଘର ଦ୍ୱାର ଝାଡ଼ାଝୁଡ଼ି କରିକିରି ସବୁ ସଫାସଫି କରିଦେଇଛି। ଆଉ ତାପରେ ଇଏ ତ ସବୁ ଫୋପାଡ଼ିବ ନା ଗୋଟଉଛି, ଆଉ ପେଟ ବି ଟିକେ କାଟୁଛି ଏବେ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ କଥା ହେବା ଆପଣଙ୍କ ସାଥିରେ। ଆଉ ପୁଣି ଗଲାଣି, ପୁଣି ଗଲାଣି, ଆଇନା ଝିକିଲାଣି, କ'ଣ କହିବୁ? ହଉ ଚାଲନ୍ତୁ, ପଛରେ କଥା ହେବି, ତା ହାତରେ ଟିକେ ଖେଳୁଛି। ଆଉ ତ ସାଙ୍ଗମାନେ, ଏବେ ଟିକେ ମୋ ଗୁଲୁ ଯାଇକି ଟିକେ ଶୋଇଲା। ଏବେ ଟିକେ ମୋ ଗୁଲୁ ଶୋଇଲା। ଆଉ ମୁଁ ଜୋରରେ ବୁଲଉଥିଲି ମା। ମୋ ଗୁଲୁ ଟିକେ ଏବେ ଟିକେ ଶୋଇଲା, ଆଉ ମୁଁ ଟିକେ ଯାଇକିରି ଏବେ ଟିକେ ସଜବାଜ ହେଲି ସନ୍ଧ୍ୟାବେଳେ। କେବେ ନାହିଁ ବୋପା ଘଇତା କାଳେ ଷ୍ଟାଇଲ୍ ମାରୁଛି ବୁଢ଼ୀ, ବୁଢ଼ୀ କାଳେ ନା କ'ଣ ଗୋଟେ କହୁନାହାନ୍ତି, ସେମିତି ଦିନ ସାରା ପଳେଇଲା। ମୁଁ ଏବେ ଟିକେ ଯାଇକିରି ସଜବାଜ ହେଲି, କାହିଁକି ନା ଦିନଟା ଯାକ ମୋ ପିଲା ସାଙ୍ଗରେ ଲାଗିଲି। ପିଲା ସାଙ୍ଗରେ ଲାଗି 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 ଲାଗି, ଖେଳି ଖେଳି ସିଏ ମୋତେ ବାଡ଼େଇ ପିଟି କଲା, ଆହୁରି ଜିନିଷପତ୍ର ଫୋପାଡ଼ିଲା। ଏବେ ସବୁ ସଫାସଫି କଲି, ଯାଇକିରି ସନ୍ଧ୍ୟା ବେଳକୁ ଟିକେ ସଜବାଜ ହେଲି। ତ କୁହନ୍ତୁ, ଆଉ କ'ଣ କରିବା? ଆମ ପିଲା ତ ଆମର ସବୁ କିଛି ନା। ତ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓକୁ ଟିକେ ଦେଖିକି ଟିକେ ଲାଇକ୍, ସେୟାର, ସପୋର୍ଟ କରିବେ। ଯେହେତୁ ମୁଁ ରେଗୁଲାର ଟିକେ ଭିଡ଼ିଓ ପକାଉଛି, ତ ଆପଣମାନଙ୍କ ସାଥିରେ ଆଜି କିଛି ଭିଡ଼ିଓ ଏମିତି କିଛି ନଥିଲା, ତଥାପି ଟିକେ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଲି, କାହିଁକିନା ପ୍ରତିଟି ମୁହୂର୍ତ୍ତରେ ସୁଖ ଦୁଃଖ ଆପଣମାନଙ୍କୁ ସେୟାର କରୁଛି, ଆଉ ସେଥିପାଇଁକି ଆପଣମାନଙ୍କୁ ବି ସେୟାର କରିଦେଲି। ହଁ, ମୁଁ ଗୋଟେ ଯେଉଁଟା ଆଖିରେ ପକାଇବା ଡ୍ରପ୍ଟା ଆପଣମାନଙ୍କୁ ଦେଖେଇ ବୋଲି କହିଥିଲି, ମୁଁ ଏବେ ଗୁଲୁ ବାବୁ ପଚାରିଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଇଏ ହେଉଛି ସେଇ ଡ୍ରପ୍, ଫୋର୍ କୁଇନ୍ I drop. ଦେଖିଲେ, ଏଇଟା ହେଉଛି ସେଇ ଡ୍ରପ୍ ଯେଉଁଟା ଆଖି ଟିକେ ଭଲ ବି ଲାଗୁଛି, ଯାହା ବି ହଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ। ଏଇଟା ହେଉଛି ସେଇଠି ଗୁଲୁ ମାମା ଶୋଇଛି ବୋଲି ଟିକେ ଆମେ ଯିବା ଏବେ, କଥା ହେବା ଭାଇ ଭଉଣୀମାନଙ୍କ ସାଥିରେ, ସମସ୍ତଙ୍କ ସାଥିରେ ଟିକେ କଥା ହେବା, ଆଉ ସମସ୍ତଙ୍କୁ ଟିକେ ସପୋର୍ଟ ବି କରିବା, ଆଉ ସପୋର୍ଟ ବି ମିଳିବ। ଗୁଲୁ ବାବାକୁ ଝାଡ଼ୁ କହି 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 ଝାଡ଼ୁ ଏବେ ପର୍ଯ୍ୟନ୍ତ ଆଣିବାର ନାହିଁ ଧରୁନାହାନ୍ତି। ତା ଭିତରେ ଟିକେ ଚାହା ବି ବନେଇ, ଚାହା ବି ଟିକେ ପିଇବା। ଆପଣମାନେ ଯଦି ପିଇବେ ତାହେଲେ ଆସନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଗୁଲୁ ମାମା ଉଠିବା ପୂର୍ବରୁ ମୁଁ ଭାଇ ଭଉଣୀମାନଙ୍କ ସାଥିରେ ଟିକେ କଥା ହେଉଛି। ତାପରେ ଗୁଲୁ ଉଠିଲା ପରେ ପୁଣି ଥରେ ଲାଇଭ୍ ବନ୍ଦ କରିକି ମୁଁ ଗୁଲୁ ସାଙ୍ଗେ ଲାଗିବି। ସତ କହିଲି ନା? ତ ଚାଲନ୍ତୁ, ଦେଖନ୍ତୁ, ଅଖାଡ଼ିଆଁ ଖେଳ ଟିକେ ଦେଖନ୍ତୁ। ମୋ ଗୁଲୁ ମାମାକୁ ଟିକେ ଦେଖନ୍ତୁ, ଗୁଲୁ ମାମା ଟିକେ ଦେଖନ୍ତୁ। ଅଖାଡ଼ିଆଁ, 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 ସେ ଅଖାଡ଼ିଆଁ ଖେଳକୁ ଟିକେ ଦେଖନ୍ତୁ। ମାନେ ବଡ଼ ପିଲାମାନେ ଏମିତି କରିପାରିବେନି। ମୋ ଗୁଲୁ ଡିଆଁ, ମୋ ଗୁଲୁକୁ ଯେଉଁ ଅଖା ଭିତରେ ପଶିକି ଚାଲି ଚାଲି ଯାଉଛି, ଦେଖନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଗୁରୁ ବାବା ଆସିକିରି ଅଲରେଡ଼ି ଆମେ ଖାଇସାରିଲୁ ସମସ୍ତେ। ଇଏ ମାମା ମୋର କ'ଣ କରୁଛି ଟିକେ ଦେଖନ୍ତୁ। ଏ ରାତି ଅଧରେ ହେଲେ ବୋପାଲ ମାଲ ଟିକେ ଶୋଇଥିଲା ଆଜି ତ ଟିକେ ସନ୍ଧ୍ୟାବେଳେ ନା, ଆଉ ଏବେ ତ ଶୋଇବାର ସେ ନା ଧରିବନି। ଆଉ ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଭାତ, ଡାଲି, ଭଜା, ଲେମ୍ବୁ, ଲୁଣ, ଲଙ୍କା ଆମେ ଖାଇକିରି ପଳେଇ ଆସିଲୁ। ଆଉ ହେଇଗଲାଣି ଟାଇମ୍ ଏବେ 10ଟା, 10:30, 10, 10:30 ହେଇଗଲାଣି। ତ ଆପଣମାନଙ୍କର ସପୋର୍ଟ ଥାଉ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଆଉ ଆଜିର ବ୍ଲଗ୍ରେ ସେମିତି କିଛି ନଥିଲା, ତଥାପି ରେଗୁଲାର ଭିଡ଼ିଓ ପକାଉଛି, ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ସେୟାର କରୁଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଥିରେ। କିନ୍ତୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କଲେ ମଧ୍ୟ ଆଣିପାରୁନି ଟିକେ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ତ ଏଇ ଭଡ଼ା ଘରେ ଟିକେ ଟିକେ ଲାଇଫ୍ ଷ୍ଟୋରି ଟିକେ ଟିକେ ଆଡ଼୍ କରୁଛି। ତ I Hope ଆଜି ରେସିପି ପ୍ରକାର ବି ଟିକେ ଏମିତି ନଥିଲା, ଆଉ ଡେଲି ବ୍ଲଗ୍ଟା ଏମିତି ତ ଆପଣମାନଙ୍କ ସହିତ ଛାଡ଼ୁଛି, ସେଥିପାଇଁ ଛାଡ଼ୁଥିଲି। ବାଡ଼ିଦେଲା, ବାଡ଼ି ଦି ହାତ ଦେଖୁନାହାନ୍ତି, ମୁଣ୍ଡୁ ଦେଖେଇ ବାଡ଼ି ଦେଉଛି ଭଗବାନ। ତ ଚାଲନ୍ତୁ, ରହୁଛି, ଗୁଡ୍ ନାଇଟ୍। ଆପଣମାନେ ବ୍ଲେସ୍ ଥାଉ, ସେମିତି ଆଗକୁ ଟିକେ ନିଅନ୍ତୁ। ଟାଟା।